ହଉଛି ବେଡସିଟ୍ ଭିଡିଓର ପାର୍ଟ 2। ପାର୍ଟ 1ରେ ଆପଣ ବହୁତ ମେସେଜ କଲେ ଯେ ଜଲ୍ଦି ପାର୍ଟ 2 ର ଭିଡିଓଟା ଆଣିବା ପାଇଁ। ସେଥିପାଇଁ କି ମୁଁ ପାର୍ଟ 2 ର ଭିଡିଓଟା ନେଇ ଆସିଛି, ଯୋଉଥିରେ ମୁଁ ଆପଣଙ୍କୁ ତିନିଟା ବେଡସିଟ୍ ଦେଖେଇବି। ଆପଣଙ୍କୁ ଖାଲି କମେଣ୍ଟ କରି କହିବାର ଅଛି ଆପଣଙ୍କୁ କୋଉ ବେଡସିଟ୍ଟା ଭଲ ଲାଗୁଛି। ଆଉ ଏଇଟା ହଉଛି ଫାର୍ଷ୍ଟ ବେଡସିଟ୍। ଆକ୍ଚୁଆଲି ମତେ ଆଇସ୍କ୍ରିମ ଖାଇବାକୁ ବହୁତ ଭଲ ଲାଗେ, ଆଉ ଏଇ ବେଡସିଟ୍ର ଥିମ୍ ହଉଛି ହାତୀ ଖାଉଛି ଆଇସ୍କ୍ରିମ। ଆକ୍ଚୁଆଲି ଏଇଟା ହଉଛି 7D bedsheet. ଆପଣଙ୍କୁ ଏମିତି ଲାଗିବ ଯେମିତି ଗୋଟେ ହାତୀ ଆସିକି ଆପଣଙ୍କ ବେଡରେ ବସି ପଡିଛି ଆଉ ଆପଣ ହାତୀ ଉପରେ ଶୋଉଛନ୍ତି। ଆଉ ଆର ମ୍ୟାଟେରିଆଲ କଥା ଯଦି କହିବି, ମ୍ୟାଟେରିଆଲ ପୁରା ବହୁତ ସ୍ମୁଥ ଅଛି। ଆଉ ଆର ତକିଆ ଖୋଳ ବି ବହୁତ ବଡ ବଡ ଦେଇଛି, ଆପଣଙ୍କର ତକିଆରେ ଆରାମରେ ଫିଟ୍ ହେଇଯାଇପାରିବ। ଆଉ ଆପଣଙ୍କର ଯଦି ଛୋଟ ଛୁଆ ଥିବେ, ତ ଏ ବେଡସିଟ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ।
ଦୂରରୁ ଦେଖିଲେ ସତରେ ଲାଗୁଛି ଯେମିତି ହାତୀଟା ଆଇସ୍କ୍ରିମ ଧରିକି ବସିକି ଖାଉଛି। ଏଇ ଆଖିଟା ଦେଖନ୍ତୁ ପାଖରୁ, ସତରେ ଯେମିତି ଲାଗୁଛି ଗୋଟେ ହାତୀର ଆଖି ପୁରା।
ଏଇଟା ହଉଛି ସେକେଣ୍ଡ ବେଡସିଟ୍। ମୁଁ ପକେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଏ ବେଡସିଟ୍ ଟାକୁ ଦେଖିକି ଡରିବେ ନାହିଁ ଯଦି କୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ହଉ, ତାହେଲେ ଦେଖି ଦିଅନ୍ତୁ। ଏଇଟା ହଉଛି ଗୋଟେ ନାଇଟ୍ ଥିମ୍ ର ବେଡସିଟ୍, ଯୋଉଠି ଦେଖନ୍ତୁ ଭାଲୁ ମାନେ ତାଙ୍କ ଘରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସବୁଠି ଗୋଟେ ଗୋଟେ ଲାଇଟ୍ ବି ଲଗେଇଛନ୍ତି। ତାଙ୍କ ଘର କବାଟ ଆଗରେ ଗୋଟେ ଲାଇଟ୍ ବି ଲଗେଇଛନ୍ତି। ଉପରେ ତାଙ୍କର ମା ଜଗିକି ବଇଛି, ତଳେ ତାଙ୍କ ବାପା ଜଗିକି ବଇଛି, ଆଉ ଏ ଦିଟା ଛୁଆ ତଳେ ବସିଛନ୍ତି। ଆଉ ଗୋଟେ ଭଲ କଥା ହେଲା, ଏଇ 7D ବେଡସିଟ୍ ର ବେଡସିଟ୍ ରେ ଯୋଉ ଚିତ୍ର ଅଛି, ସେଇ ଡିଟୋ ଚିତ୍ର ଛୋଟ ଆକାରରେ ତକିଆ ଖୋଳରେ ଅଛି। ଆଉ ତକିଆ ଖୋଳ ବି ବହୁତ ବଡ ଅଛି, ଆଉ ମ୍ୟାଟେରିଆଲ ବି ଏସବୁର ବହୁତ ସ୍ମୁଥ ଅଛି। ରାତିରେ ଯେତେବେଳେ ଘରେ ପାର୍ଟି ଫାଟି ହୁଏ, ଘରଟା ଯେମିତି ଲାଗେ, ବେଡସିଟ୍ ଟା ପକେଇଲା ପରେ ସେମିତି ଲାଗୁଛି ଯେମିତି ଘରେ ଆଜି ଗୋଟେ ପାର୍ଟି ଅଛି, କିଛି ଗୋଟେ ଖାଇବା ପିଇବା ହବ।
ଲାଗୁଛି ଯେମିତି ବରଫରେ ଭାଲୁ ମାନେ ନିଆଁ ଜାଳିକି ମାନେ ନିଆଁ ପୁଉଛନ୍ତି, ସେଇ ଟାଇପର ଲାଗୁଛି। ଯେମିତି ମାନେ ଘର ଭିତରେ ଗୋଟେ ଲାଇଟ୍ ଜଳୁଛି, ସେଇ ଟାଇପର ପୁରା।
ତ ବେଡସିଟ୍ ଟା ଆପଣମାନଙ୍କୁ ମୁଁ ଦୂରରୁ ବି ଦେଖାଉଛି, ଯେମିତି ମୁଁ ସବୁ ବେଡସିଟ୍ ଆପଣମାନଙ୍କୁ ଦେଖାଏ। ଆପଣମାନଙ୍କୁ ଏଇ ବେଡସିଟ୍ ଟା କେମିତି ଲାଗିଲା ଆପଣମାନେ କହିବେ। ଏଇଟା ହଉଛି ନେକ୍ସଟ ବେଡସିଟ୍। ଏ ବେଡସିଟ୍ ଟା ଆପଣଙ୍କର ନିହାତି ଦରକାର। ଆଉ ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି, ତାହେଲେ ଏ ବେଡସିଟ୍ ଟା ଆପଣଙ୍କୁ ନିଶ୍ଚୟ କିଣିବା ପାଇଁ ପଡିବ। ମୁଁ ପକେଇ ସାରିକି ଦେଖାଉଛି। ଏଇଠି ମୁଁ ଗୋଟେ ଛୋଟିଆ ମିଷ୍ଟେକ୍ କରିଦେଇଛି। ମୋର କୁଇନ୍ ସାଇଜ ବେଡ୍, ମୁଁ କିନ୍ତୁ ବାଉଳରେ ଡବଲ ସାଇଜ ବେଡ୍ରେ ମଗେଇ ଦେଇଛି। କିନ୍ତୁ ଆର ମ୍ୟାଟେରିଆଲ ଆପଣ ଚେକ୍ କରନ୍ତୁ। ଏଇଟା ହଉଛି ଗୋଟେ ଫିଟେଡ୍ ବେଡସିଟ୍, ତା ସହିତ ଏଇଟା ହଉଛି ଗୋଟେ ୱାଟର ପ୍ରୁଫ୍ ବେଡସିଟ୍। ଏଇଟା ପ୍ରଥମେ ଆପଣଙ୍କୁ ବେଡ୍ରେ ପକେଇବା ପାଇଁ ପଡିବ, ତାପରେ ଯୋଉ ବେଡସିଟ୍ ପକେଇବା କଥା ପକେଇବେ। ଆଉ ଆପଣ ଜାଣିଥିବେ, ଆପଣଙ୍କ ଘରେ ଛୋଟ ଛୁଆ ରହିଲେ ବେଡ୍ କାହିଁକି ଓଦା ହୁଏ ବୋଲି। ତା ସହିତ ଆପଣ ଯଦି ବେଡ୍ରେ କୌଣସି ଖିଆ ପିଆ କଲେ କିମ୍ବା ପାଣି ଢାଳିଗଲା, ତାହେଲେ ଆପଣଙ୍କ ମ୍ୟାଟ୍ରେସ୍ ଓଦା ହବନି, କାରଣ ତା ପଛପଟ ମ୍ୟାଟେରିଆଲଟା ଦେଖନ୍ତୁ, ଏଇଟା ହିଁ ପାଣିକି ରୋକିବ, ଯାହାଦ୍ୱାରା କି ଉପରଟା ଓଦା ହବ କିନ୍ତୁ ତଳଟା ଓଦା ହବନି, ଯାହାଦ୍ୱାରା ଆପଣଙ୍କୁ ୱାଶ କରିପାରିବେ ଆଉ ଆପଣଙ୍କ ମ୍ୟାଟ୍ରେସ୍ ବଞ୍ଚିଯିବ। ତେଣୁ କରିକି ଆପଣ ଯେକୌଣସି ବେଡସିଟ୍ ପକାନ୍ତୁ, କିନ୍ତୁ ଏ ମ୍ୟାଟ୍ରେସ୍ ପ୍ରୋଟେକ୍ଟରଟା ନିଶ୍ଚୟ ଲଗାନ୍ତୁ। ତ ଆପଣମାନଙ୍କୁ ଏଇ ତିନିଟା ଯାକ ବେଡସିଟ୍ ଭିତରୁ କୋଉଟା ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଲେଖିକି କହିବେ। ଆକ୍ଚୁଆଲି 3 ନମ୍ବରଟା ହଉଛି ସମସ୍ତଙ୍କର ନିହାତି ଜରୁରୀ, ସେ ବେଡସିଟ୍ଟା ପକେଇ ସାରିଲା ପରେ ତା ଉପରେ ଯୋଉ ବେଡସିଟ୍ ପକେଇବା କଥା। ଆଉ ଏଇ ତିନିଟା ଯାକ ବେଡସିଟ୍ ଭିତରୁ ଆପଣଙ୍କୁ ଯୋଉଟା ବି ଭଲ ଲାଗୁଛି, ସେଇ ତିନିଟା ଯାକ ବେଡସିଟ୍ର ଲିଙ୍କ ମୁଁ ଏଇ ଉପରେ ଦେଇ ଦେଇଥିବି। ସେଠି ଆପଣ କ୍ଲିକ୍ କରିକି ତିନିଟା ଯାକ ବେଡସିଟ୍ ଭିତରୁ ଯୋଉଟା ଚାହିଁବେ ଆଣିପାରିବେ।